Hi friends, good morning, welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ, ଖୁସିରେ ଥିବେ ଆଉ ମୁଁ ବି ଏକଦମ ବଢ଼ିଆ ଅଛି। ସୋ ଆଜି ହେଇଗଲା ଗୁରୁବାର, ଏବେ ଟାଇମ୍ ଆସିକି ହେଲାଣି 9ଟା ଆଉ ମୁଁ ଘରେ ଏକା ଅଛି। ତ ଫୁଲ୍ ଫୁର୍ସତରେ ଆଜି ପୂଜାଟା ହେଇଛି ପୁରା। ତ ପୂଜା ସରିଲା। କ'ଣ କରିବା, ଏମିତି ହିଁ ଉଠି ଦେଇକି ରଖିଦେଇଥାଉଛି ମୁଁ, ମୋତେ ଭଲ ଲାଗେ। ଯେଉଁ ଭଳିଆ ଗରମ ହେଉଛି ନା, ତ ସେଥିପାଇଁ ଉପରକୁ ଉଠିଦେଲେ ହିଁ ଗଲା। ଏବେ ଯିବା ଟିଫିନ୍ କରିବା ପାଇଁ। ତ ଭାବୁଛି ଆଜି ଉପମା ଟିକେ ବନେଇ ନେବା, ଖାଇବା। ସେ ତ ନାହାନ୍ତି, ମୁଁ ହିଁ ଖାଇବି। ଆଉ ମ୍ୟାଗି ଫ୍ୟାଗି ଖାଇଲେ ନା ଆଉ ଭଲ ଲାଗୁନି ପେଟ ମୋର। ମାନେ କହିଥିଲି ଆପଣମାନଙ୍କୁ ଯେମିତି ଲାଷ୍ଟ ବ୍ଲଗ୍ରେ କି ଏସିଡ଼ିଟି ଟିକେ ଇଏ ହେଇଯାଇଛି, ତ ନୁଡ଼ଲ୍ସ ବଗେରା ଖାଇ ମାନେ ଟିକେ ଡାଇଜେଷ୍ଟରେ ଟିକେ ପ୍ରୋବ୍ଲେମ୍ ହେଉଛି। ତ ଭାବୁଛି ଟିକେ ଉପମା ଖାଇନେବି। ସମସ୍ତେ କୁହନ୍ତି କି ଉପମାଟା ଡାଇଜେଷ୍ଟ ହୁଏନି, ଏସିଡ଼ିଟି ହେଇଯାଏ, କିନ୍ତୁ ମୋ ମାମଲାରେ ପୁରା ଅଲଗା। ଉପମା ଖାଇଲେ ମୋର ଭଲ, ମାନେ ପେଟ ସେମିତି କିଛି ହୁଏନି। କାହାର କେମିତି ଆଉ। ତ ଚାଲନ୍ତୁ, ମୁଁ ଏବେ ଯିବି, ଉପମା ଟିକେ ବନେଇ ନେବି ଆଉ ଟିଫିନ୍ କରିନେବା। ଟିଫିନ୍ କଲା ପରେ ମୁଁ ଆପଣଙ୍କ ସହିତ ଦେଖା ହେଉଛି। ସୋ ଫ୍ରେଣ୍ଡସ୍, ଏଇ ବ୍ଲଗ୍ଟା ହେଉଛି 15 ତାରିଖ ଦିନର, ଯେଉଁଦିନ କି ଆମର ସାଙ୍ଗମାନେ ଆସିବାର ଥିଲା, ତା ଆଗ ଦିନର ବ୍ଲଗ୍ ଥିଲା ଏଇଟା। ଆଉ ମୁଁ ଟାଇମଲି ଅପଲୋଡ଼ କରିପାରିନଥିଲି। ତା ପରଦିନଟା ତ ସାଙ୍ଗମାନେ ଆସିଗଲେ ଆଉ ବୁଲାବୁଲିରେ ବିଜି ରହିଲୁ। ଆଉ ତାପରେ ସେଇ ରିସେଣ୍ଟ ବ୍ଲଗ୍ ଗୁଡ଼ାକୁ ମୁଁ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ଦେଇଦେଲି। ତ ଏଇଟା ରହିଯାଇଥିଲା। ଏଇଟା ଥିଲା ସେଇଦିନ ରାତିରେ ଆମେ କ'ଣ କ'ଣ କରିଥିଲୁ ଆଉ ଯାଇଥିଲୁ ଗଣେଶଜୀଙ୍କ ପାଇଁ ସପିଂ ଫପିଂ କରିବା ପାଇଁ। ତ ଆପଣମାନେ ବୁଝିପାରିବେନି ଆଉ ଥରେ ପୁଣି କ'ଣ ସପିଂ ବଗେରା ଆସିଲା ଆଉ ମୁଁ କାହିଁକି ସାଙ୍ଗମାନଙ୍କ ସହିତ କହୁଛି, ତ ପୁଣି କେହି ଆସିବେ କି କ'ଣ ଭାବିବେ। ସୋ ପୁଣି ଆଉ କେହି ଆସିବେନି। ଯେଉଁମାନେ ସାଙ୍ଗ ଦୁଇ ଜଣ ଆସିଥିଲେ, ସେମାନଙ୍କର ହିଁ କଥା କହୁଛି ମୁଁ। ଆଉ ଏଇଟା ସିଏ ଆସିବା ଆଗ ଦିନର ବ୍ଲଗ୍ ଥିଲା, ସୋ ବୁଝିପାରିବେ ଆପଣମାନେ ନା। ଏନ୍ତା ହୁଏ। କିଏ ଆସିଲା ଏବେ? ଚାଲ ଦେଖିବା। ଓ, ଯେଉଁ ଗେଟଅପ୍ ନେଇଥିଲି ନା, ଏତେ ଖୁସିରେ ଯେଉଁ ଗରମ ହେଲା, ବାହାର କରି ରଖିଦେଇଛି, ବାହାର କରିଦେଲି ପୁରା। ତ ଏବେ ଚାଲିଛି ମୋ ରୋଷେଇ। ରୋଷେଇ ଆଜି ପଖାଳ ଖିଆ ତା ପାଇଁ ବୋଲି ନା ଭାତ ବସି ସାରିଲାଣି, ଫୁଲକୋବି ଆଳୁ ଭଜା ଆଉ ଟମାଟୋ ଆଳୁ ପାଗ ହେବ, ଆଉ ତା ସହିତ ବାଇଗଣ ମସଲା ଭଜା, ବାସ୍ ଏତିକି। ଚାଲନ୍ତୁ, ମୁଁ ଫଟାଫଟ ରୋଷେଇ ସାରିନିଏ, ତାପରେ ଦେଖିବା। ଆଜି ବହୁତ ସାରା କାମ ଅଛି, କାମ ଗୁଡ଼ାକ ସବୁ ସାରିବା, ମାର୍କେଟ ଯିବାର ଅଛି, ତ ସବୁ କିଛି ଅଛି। ଆଉ କହିଥିଲି ଆପଣମାନଙ୍କୁ ଗଣେଶ ପୂଜା ବି କରିବୁ ନା, ତ ତାର ବି ବ୍ରାହ୍ମଣ ଏଥର ପ୍ରପର୍ ହୋମ ଫୋମ କରିକିନା କରିବୁ ଭାବିଛୁ, ପ୍ଲାନିଂ ଅଛି। ତ ତା ବ୍ରାହ୍ମଣ ସବୁ ଲିଷ୍ଟ ଦେଇ ସାରିଲେଣି, ସେ ସବୁ ଜିନିଷ ଅଣାହେବ। ତ ଏମିତି ଆଉ। ଆଗକୁ ତ ଦେଖିବେ ଆପଣମାନେ, ମୁଁ କହିବି କ'ଣ। ତ ଚାଲନ୍ତୁ, ମୁଁ ଫଟାଫଟ ରୋଷେଇ ସାରିନି, ତାପରେ ଦେଖାଉଛି। ଫ୍ରେଣ୍ଡସ୍, ସୋ ଏବେ ଟାଇମ୍ ହେଲାଣି 5:30। ରୋଷେଇ ସାରିକି ଖାଇ ଦେଇକିନା ଶୋଇ ପଡ଼ିଥିଲି ଆଜି ପୁରା ଇଭିନିଂ, ମାନେ ଆଫ୍ଟରନୁନ୍ରେ ଆଜି ଶୋଇଥିଲି ଆଉ ବହୁତ ନିଦ ପୁରା ଶୋଇଥିଲି। ତ ଏବେ ଉଠି ସାରିଛି ଆଉ ଟିକେ ମାର୍କେଟ ବାହାରିଛି। ଯେମିତି ମୁଁ କହିଥିଲି କି ବାପା ଆସିଛନ୍ତି, ତ ତାଙ୍କର ଲିଷ୍ଟ ସବୁ ବ୍ରାହ୍ମଣ ସବୁ ପଠେଇ ସାରିଲେଣି। ତ ସବୁ ଜିନିଷ ନା ପୂଜା ଟାଇମ୍ରେ ଯଦି ଆଣିବାକୁ ଯିବି ନା, ବହୁତ ଭିଡ଼ ଥାଏ, କୌଣସି ଜିନିଷ ଆଣି ହେଉନି। ତ ମୁଁ ଭାବିଛି କି ଜଲ୍ଦି ଯାଇକି ନେଇକି ପଳେଇ ଆସି। ତାପରେ ହଜବେଣ୍ଡ ବି ଫ୍ରି ନଥାଉଛନ୍ତି, ସେ ଯେଉଁଦିନ ଘରେ ରହିଲେ ସେଇଦିନ ହିଁ ଆଣି ହେଉଛି। ତ ଯେହେତୁ ସେ ଆଜି ଅଛନ୍ତି, ଆଜି ହିଁ ଯାଇକି ଆମେ ସବୁ ଆଣିଦେବୁ। ଆଉ କାଲିକି କିଏ ଆସୁଛନ୍ତି ଆମ ଘରକୁ, ସେଟା ଆପଣମାନଙ୍କୁ କାଲି ଦେଖେଇବି। କାଲି ଆକ୍ଚୁଆଲି ଆମର ସାଙ୍ଗମାନେ ଆସୁଛନ୍ତି। କେଉଁ ସାଙ୍ଗ କ'ଣ, ସେମାନେ ଆସିଲେ ତ ଦେଖିବେ ଆପଣମାନେ। ତ ଚାଲନ୍ତୁ, ଏବେ ମୁଁ ଫିଲହାଲ ବାହାରିଲିଣି, ରେଡ଼ି ହେଇସାରିଲିଣି, ତାଲା ପକେଇବା, ଯିବା। ଚାଲିଲୁ ଆମେ। ଆମ ଗଛକୁ ଦେଖ। ସ୍କୁଟିରେ ଆଜି ଚାଲିବୁ। ତ ଏଠି ରହିଗଲୁ ଆମେ ସ୍କୁଟିରେ ହାୱା ଦେବା ପାଇଁ। ନାହିଁ, ପୁରା ଚପି ଯାଉଛି। ଆହୁରି ମୁଁ ପୁଣି ଏତେ ବଡ଼ ଲୋକଟେ ବସିବି କହିଲେ ଆହୁରି ଚପି ଯାଉଛି। ସୋ ଏଠି ହାୱା ଦେଇଦେବା, ତାପରେ ବାହାରିବା। ତ ଆପଣମାନେ ଦେଖିପାରୁଛନ୍ତି ନା କେତେ ଅସନା ହେଇକି ଅଛି। ମାନେ ସମ୍ବଲପୁର ପୁରା ଚାରିଆଡ଼େ ପୁରା ଖୋଳି ଦେଇଛନ୍ତି, କାମ ହିଁ ଚାଲିଛି, ଡ୍ରେନ୍ କାମ ଏମିତି। ତ ସେଇଥିପାଇଁ ଜମା ଭଲ ଦେଖାଯାଉନି। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଗୋଲବଜାର। ଫାର୍ଷ୍ଟ ତ ପୂଜା ଜିନିଷ ନେଇଯିବୁ।
ସିଲେକ୍ସନ କରିହେବନି।
ପୂଜା ଜିନିଷ ନେଲା ପରେ ଅଲଗା କିଛି ଗ୍ରୋସରୀ ଜିନିଷ ବି ନେବାର ଅଛି, ସେସବୁ ବି ଅଣା ହେବ। ସୋ ଚାଲନ୍ତୁ, ଆପଣମାନେ ତ ଦେଖିବେ ହିଁ।
ସେୟା ଆଉ କ'ଣ ଖବର? କାଲିକି ଅର୍ଡ଼ର ଲଗେଇଦେବି ସାର୍। ଆଜି ଆଉ ଗୋଟେ ମୁଁ PDF ready କରିଦେଇଛି। କାଲି ଓକେ କରିକି ଅର୍ଡ଼ର ଲଗେଇଦେବା। ଆପ୍ରୁଭାଲ୍।
କେତେ? ସୋ ଫ୍ରେଣ୍ଡସ୍, ଆମେ ଆମର ଲିଷ୍ଟ ଦେଇଦେଲୁ, ସେ ପୁରା ବାହାର କରିଦେବେ।
କପଡ଼ା କେତେ ନେବ?
ଏଇଟା ସମ୍ବଲପୁରର ଗୋଟେ ମାର୍କେଟ, ଗୋଲବଜାର ଭିତରେ ଯାଉଛି। ପୂଜା ଜିନିଷ, ପରିବାପତ୍ର ସବୁ ବଢ଼ିଆ ଭଲସେ ମିଳିଯାଏ, ଆଉ କୁଆଡ଼େ ଯିବାକୁ ପଡ଼େନି। ସୋ ସେସବୁ ଜିନିଷ ବାହାରିବା ଭିତରେ ମୁଁ ଏଠି ଆମ ଘର ଠାକୁର ଯେଉଁ ଅଛନ୍ତି, ତାଙ୍କରି ପାଇଁ ବି ସବୁ ଡ୍ରେସ୍ କିଣି ଦେଉଛି। ମୁଁ ସବୁ ପ୍ରତି ଦଶହରାରେ ଚେଞ୍ଜ କରେ, କିନ୍ତୁ ଭାବିଲି ଏବେ ହଁ, ଗଣେଶଜୀଙ୍କ ପାଇଁ ତ ନିଆ ହିଁ ହେଉଛି, ତ ସମସ୍ତଙ୍କ ପାଇଁ ବି ନେଇଯିବି।
ଯୋଡ଼େ।
ସୋ ହେଇଗଲା, ପୂଜା ଜିନିଷ ସବୁ କିଛି ମିଳିଗଲା। ଆଗରୁ ହିଁ ଆଣିଦେଲି ମୁଁ ଆପଣଙ୍କୁ ଯେମିତି କହିଥିଲି। ଦେଖୁଛନ୍ତି, ଏବେଠୁ ହିଁ ଏମିତି ଭିଡ଼ ହେଲାଣି, ଆଉ ପୂଜା ପାଖାପାଖି ଆସିବ ମାନେ ଆହୁରି ହିଁ ଭିଡ଼ ରହିବ। ତ ଆମକୁ ଭଲ ହେଲା, ବହୁତ ଜଲ୍ଦି ମିଳିଗଲା ସବୁ ଜିନିଷ। ସୋ ବାକି ଜିନିଷ ଭୋଗ ଫୋଗ ଯାହା ଅଛି, ସେଇଟା ପୂଜା ଦିନ ହିଁ ଆସିବ ତ।
ଚାଉଳ ସାଇଡ଼୍ରେ ନେଇଯା ନା ସେଇଠୁ ଆଣିବା।
भैया, ये बताइए, ये क्या आइटम लगाना है, क्या गाड़ी में वो डिटेल बोलेगा आपका।
ତ ଆମେ ଏବେ ଚାଲିଲୁ ଘରକୁ। ପୂଜା ଜିନିଷ ଗୁଡ଼ା ଅଛି ନା, ତ ସେ ସବୁ ଘରେ ରଖିଦେବୁ, ତାପରେ ଯିବୁ ଆମେ ଗ୍ରୋସରୀ ଜିନିଷ ଆଣିବା ପାଇଁ। ଆକ୍ଚୁଆଲି ବର୍ଷା ବି ଆସିଲାଣି, ତ ସ୍କୁଟି ନେଇକି ଯିବୁନି, ସ୍କୁଟିଟାକୁ ପାର୍କ କରିଦେବୁ ଆଉ ଆମର କାର୍ ନେଇକି ଯିବୁ। ଗ୍ୟାରେଣ୍ଟି ନାହିଁ, ଯଦି ବର୍ଷା ହେଇଯିବ ତାହେଲେ। ଓ ବାବା, କେତେ ବଡ଼! ଚାଲନ୍ ଚାଲନ୍। ବସିଲୁଣି ଖାଇବା ପାଇଁ ଦୋସା। ଭଲ ଅଛି। ମସ୍ତ ଫୁଲି ଅଛି।
ହାୱାଟା ବାହାରିଲେ ପୁରା ହାତ ପୋଡ଼ିଯିବ। କାଢ଼ିବି କି ନା କାଢୁଛ? ପ୍ୟାକ୍ ହେଇଗଲା, ପଡ଼େଲା ରହିଗଲା ଆମ ଡକୁ। ଏବେ ଯିବ ଘରକୁ। ଲାଇଟ୍ ଆସୁନି, ଅନ୍ଧାର ଅନ୍ଧାର ଦେଖ। ବିଲ୍ ଆଉ ଗୋଟେ କୋକ୍ ମୁଁ ପିଇବା। ଯିବା ଏବେ ଘରକୁ, କାର୍ ନେଇକି ଆସିବେ, ରଖିଦେଇକି ଯିବା। ଆଉ ମାନେ ଘରକୁ ଆସିଗଲି ସବୁ ଜିନିଷ ନେଇକି। ଏବେ ଟାଇମ୍ 8:30 ହେଇଗଲା। ଆଉ ସେଇଥିପାଇଁ ହିଁ ଆମେମାନେ ଟିକେ ଖାଇନେଲୁ ଦୋସା। ମୁଁ ଦୋସା ଖାଇନେଲି ଆଉ ଭଟୁରେ, ଛୋଲେ ଭଟୁରେ ସେ ଖାଇଲେ। ତ ଖାଇ ଦେଇକି ଆସିଗଲୁ। ଆଉ ରୋଷେଇ ତ କିଛି ହେବନି। ଆଉ ଯାହା 8:30, 8:30 ହେଲାଣି, ଆଉ କିଛି ରୋଷେଇ ହେବାର ନାହିଁ। ଆଉ ଜିନିଷପତ୍ର ଯାହା ଆସିଛି କାଲି ସବୁ ସାଇଜରେ ରଖିବି। କାଲି ଆକ୍ଚୁଆଲି ଗାଁରୁ ଆମର ସାଙ୍ଗମାନେ ଆସିଛନ୍ତି। ଆପଣମାନେ ଦେଖିଛନ୍ତି, ଫିର୍ ବି ମୁଁ ଆସିଲା ବେଳେ ଦେଖେଇବି। ସକାଳେ ତ ଆସିକି ପହଞ୍ଚିବେ, ଟ୍ରେନ୍ରେ ଆସୁଛନ୍ତି। ତ ଆସିଲା ପରେ ଆପଣମାନେ ଜାଣିବେ କିଏ ଆସିବ। ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗେ ଯଦି ଲାଇକ୍, ସେୟାର, କମେଣ୍ଟ କରିବା ଜମା ହିଁ ଭୁଲିବେନି। ତ ଚାଲନ୍ତୁ, ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିନେବା। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ ସହିତ। ସେପର୍ଯ୍ୟନ୍ତ ରହୁଛି, bye, good night and take care.